ସୁନୈନା 24 ଘଣ୍ଟା ଭିତରେ ବବଲୁକୁ ଖୋଜିକି ବାହାର କରିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ସୁନୈନା ଗୁଡ଼ିଆ ପ୍ରାର୍ଥନା କରୁଛନ୍ତି, ସେହି ସମୟରେ ଷ୍ଟୋର ରୁମ୍ରୁ ଗୋଟେ ସାଉଣ୍ଡ ଆସୁଛି, ଯେଉଁଟାକି ମୂଷା ଉପଦ୍ରବ ଲାଗି ବବଲୁ ପାଟି କରୁଛି। ଆଉ ସୁନୈନା ଯାଇକି ତୁରନ୍ତ ବବଲୁ ପାଖରେ ପହଞ୍ଚି ଯାଉଛନ୍ତି। ଆଉ ବବଲୁ ବି ସବୁ ସତ କଥା କହିଦେଉଛନ୍ତି, ତାଙ୍କ ମାମା ଆଣିକି ଏଇ ଘରେ ରଖିଥିଲେ ଆଉ ପିଜା, ବର୍ଗର ଆଉ ଭିଡ଼ିଓ ଗେମ୍ ସବୁ ଦେଇଥିଲେ। ଆଉ ଏହା ଶୁଣିଲା ପରେ ରାଗିକି ସୁନୈନା ବବଲୁକୁ ନେଇକି ଯିବା ସମୟରେ ସୁନୈନା ଆଗକୁ ପଳେଇ ଆସୁଛନ୍ତି ଆଉ ଆସିକି ଛଳ ଆଉ ପ୍ରତିଭାବନା କରି ଆଉ ଭୁଲ ମାଗି ଦେଉଛନ୍ତି, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ, ଜମା ଶାଶୁ ମାଆକୁ କୁହନି। ନ ଶୁଣିବାରୁ ଯେତେବେଳେ ଯାଉଛନ୍ତି, ତାଙ୍କ ପଛରୁ ବାଡ଼ିରେ ବାଡ଼ଉଛନ୍ତି ସୁଗନ୍ଧା। ଆଉ ବାଡ଼ିଟି ଯାଇକି ସୁଗନ୍ଧା ବଦଳରେ ବବଲୁର ମୁଣ୍ଡରେ ମାଡ଼ ହେଇଯାଉଛି। ଆଉ ଯେଉଁ ମାଡ଼ ହେଉଛି, ମୁଣ୍ଡ ଫାଟିକି ସେ ବେହୋସ ହେଇଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, କିନ୍ତୁ ଏହା ହେଉଛି ଗୋଟେ ସ୍ୱପ୍ନ ସୁଗନ୍ଧାଙ୍କର। ଯେତେବେଳେ ଷ୍ଟୋର ରୁମ୍ ଭିତରକୁ ସାଉଣ୍ଡ ଆସିବାରୁ ଖୋଲିବାକୁ ଯାଉଛନ୍ତି, ଆଉ ସୁଗନ୍ଧା କହୁଛନ୍ତି, ତୁମେ ଏଠି କ'ଣ କରୁଛ? ତମ ପୁରା ଦାୟିତ୍ୱ ଦିଆଯାଇଥିଲା ବବଲୁ ଖୋଜିବାକୁ, ଏଠି ମୁଁ ଦେଖିଦେଇଛି କିଛି ନାହିଁ। ତାପରେ ସେ ତଳକୁ ଆସିକି ନେକ୍ସଟ ପ୍ଲାନ୍ କରିବା ସମୟରେ ବଲ୍ ଗୋଟେ ପଡ଼ୁଛି ଆସିକି ଉପରୁ, ବବଲୁ ମାରୁଛି। ଆଉ ଏହା ଦେଖି ଗୁଡ଼ିଆ କହୁଛନ୍ତି, ଏଇଟା ତ ବବଲୁର ବଲ୍, ଆମେ ଖେଳିଲା ବେଳେ ମୁଁ ଦେଖିଛି। ତାପରେ ବିବେକ କହୁଛନ୍ତି, ଦିନକୁ ଦିନ ବହୁତ ଦୁଷ୍ଟାମି ହେଉଛି, ଚାଲ ଯିବା ଷ୍ଟୋର ରୁମ୍କୁ। ଷ୍ଟୋର ରୁମ୍କୁ ଆସିକି ଖୋଲିକି ପଶିବାକୁ ଯିବା ସମୟରେ ଆଉ ସୁଗନ୍ଧା କହୁଛନ୍ତି, ଏଠି କେହି ନାହାନ୍ତି। କିନ୍ତୁ ଦେଖିଲା ଆସିକି ବବଲୁ ସେ ଉପରେ ଲୁଚିକି ଥାଏ। ଆଉ ଲୁଚିକି ଥିବା ସମୟରେ କେମିତି ଉପରକୁ ଯାଇଛି ସେ ବିଷୟ ବି ଅବଲୋକନ କରାଯାଇଛି। ଆଉ ସମସ୍ତେ ଭିତରେ ଖୋଜିବା ସମୟରେ ମିରରରେ ବବଲୁର ପ୍ରତିଛବି ଦେଖାଯାଉଛି। ଏହାପରେ ସୁନୟନା ଦେଖିକି ଜାଣି ଦେଉଛନ୍ତି। କ'ଣ ଲାଗୁଛି ସାଙ୍ଗମାନେ?
କ'ଣ ଲାଗୁଛି ସାଙ୍ଗମାନେ? କ'ଣ ପ୍ରକୃତରେ ସୁନୟନା ଖୋଜିକି ବାହାର କରିଦେବେ ବବଲୁକୁ 24 ଘଣ୍ଟା ଭିତରେ? କମେଣ୍ଟ କରିକି ଜଣାନ୍ତୁ।